ସରିଆସିଛି ଧର୍ମ ମାସ କାର୍ତ୍ତିକ। ଆଉ ଏହି ମାସ ଶେଷ ହେଲା ବେଳକୁ ମନରେ ଆସେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ମୁଖସାକ୍ଷୀ କଟକର ବାଲିଯାତ୍ରାର କଥା। ଆସନ୍ତାକାଲି ଉଦ୍ଘାଟିତ ହେବ ଏହି ମହାମେଳା। ଚଳିତ ବର୍ଷ ରାଜ୍ୟ ସରକାର ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବର ମାନ୍ୟତା ଦେଇଥିବା ବେଳେ ପ୍ରଶାସନ ମଧ୍ୟ ଏହାର ସଫଳତା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛି। ଚଳିତ ବର୍ଷ ବାଲିଯାତ୍ରାକୁ ପ୍ରଦୂଷଣମୁକ୍ତ କରିବା ସହ ରାଜ୍ୟ ସରକାରଙ୍କ 5ଟି ଯୋଜନାର ପ୍ରତିଫଳନ ପାଇଁ ଚେଷ୍ଟା କରିଛନ୍ତି କଟକ ଜିଲ୍ଲା ପ୍ରଶାସନ। ସ୍ୱତନ୍ତ୍ର ଭାବେ ଏବଂ ନୂତନ ଢଙ୍ଗରେ ଚଳିତ ବର୍ଷର ବାଲିଯାତ୍ରାକୁ ଆୟୋଜନ କରିଛି କଟକ ଜିଲ୍ଲା ପ୍ରଶାସନ। ଶୁଣନ୍ତୁ କ'ଣ କହୁଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି।
ଏଥର ଆମର ବାଲିଯାତ୍ରା ଗୋଟେ ନିଆରା ଢଙ୍ଗରେ ଆମେ ପାଳନ କରୁଛେ, କାରଣ ସରକାରଙ୍କର ଯେଉଁ 5ଟି ନିୟମ ରହିଛି, ସେଇ ନିୟମ ଅନୁସାରେ ଏଇଟା ଗୋଟେ ଏଥର ଟ୍ରାନ୍ସଫର୍ମେସନର, ପରିବର୍ତ୍ତନର ଯେଉଁ ଯୁଗ ଆରମ୍ଭ ହେଇଛି, ସେଇ ପରିବର୍ତ୍ତନକୁ ଆମେ ଏଠି ବାଲିଯାତ୍ରାରେ ମଧ୍ୟ ସାକାର କରିଛୁ। ଗୋଟେ ଟିମ୍ ସ୍ପିରିଟରେ ପୋଲିସ ପ୍ରଶାସନ, ଆମର ସାଧାରଣ ପ୍ରଶାସନ ଏବଂ ସବୁ ଡିପାର୍ଟମେଣ୍ଟର ସହାୟତାରେ ଆମେ ଏଠି କାର୍ଯ୍ୟ କରୁଛୁ। ଆପଣ ଦେଖୁଛନ୍ତି ଯେ ତିନୋଟି ଆମେ ଲେକ୍ ଏଠି ଡେଭଲପ୍ କରିଛୁ, ଯେଉଁଟାକି ଆଗରୁ ବହୁତ ଖରାପ ଅବସ୍ଥାରେ ଥିଲା, କିନ୍ତୁ ତାକୁ ଆମେ ସୁନ୍ଦର ଲେକ୍ରେ ପରିବର୍ତ୍ତନ କରିଛୁ, ଯେଉଁଥିରେ ଯେଉଁ ଜଳାଶୟରେ ଆପଣ ୱାଟର ସ୍ପୋର୍ଟସ ଆକ୍ଟିଭିଟିଜ ଦେଖିବେ ଫର the first time, ମାନେ ଆମର ବାଲିଯାତ୍ରାର ଇତିହାସରେ। ଏବଂ ଏଠି
ଉଦ୍ଘାଟନ କାର୍ଯ୍ୟକ୍ରମ କେମିତି ରଙ୍ଗାରଙ୍ଗ ହବ, କଣ ସେ ବ୍ୟବସ୍ଥା?
ସୁନ୍ଦର ଭାବରେ ଆମେ ଏଥର ଯେହେତୁ ପ୍ରଦୂଷଣ ମୁକ୍ତ ବାଲିଯାତ୍ରା ପାଳନ କରିବା ପାଇଁ ଚାହୁଁଛୁ, ସେଥିପାଇଁ ଆମର ଅତିଥିମାନଙ୍କୁ ଆମେ ବୋଟ୍ ଯୋଗେ ଆଣିବୁ, ଆମର ଯେଉଁ ସ୍ଥାନକୁ ଆଣିବୁ ଯେଉଁଥିରେ ଇନାଗୁରେସନ ହେବ। ସେମାନେ ମହାନଦୀରେ ଆସିବେ। ଏଥର ଆମେ ମହାନଦୀର ସଚେତନତା ମଧ୍ୟ ବୃଦ୍ଧି କରିବା ପାଇଁ ଚାହୁଁଛୁ ଏବଂ ଆମେ ସେଥିପାଇଁ ଗୋଟେ ରଖିଛୁ ଯେ ମହାନଦୀ ଆରତୀ ହେବ, ଯେଉଁଟାକି ଯେମିତି ଗଙ୍ଗା ଆରତୀ ରହୁଛି। ତା ଛଡ଼ା ଆମେ ଗୋଟେ ପ୍ୟାଭିଲିୟନ କରିଛୁ, ଯେଉଁଥିରେ କି ବିଭିନ୍ନ ବିଷୟରେ ସବୁ ଚର୍ଚ୍ଚା ହେବ। ଏଇସବୁ ଆଉ ଗୋଟେ ଫ୍ଲୋଟିଂ ଷ୍ଟେଜ୍ ମଧ୍ୟ ଆମେ କରିବୁ, ଯେଉଁଥିରେ କି ଏଇ ମହାନଦୀ ଆରତୀ ସବୁ ଆରତୀ ହେଇପାରିବ। ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି।